ତମେ ଡିଜାଇନ ନି କର। ମାନେ ଅମିତ ଭାଇ ଯେନ୍ଟା କହୁଛନ୍, ସେ କଥାକେ ତମେ ମାନେ ଧ୍ୟାନ ଦେଇକିଲା ଶୁନ। ସେମାନେ କେନ୍ସି ଗଲତ କାମ ନି କରବାର୍। ୟୁଟ୍ୟୁବରେ ଯେନ୍ଟା କରୁଛନ୍, ଠିକ୍ କରୁଛନ୍। ଲୋକର ପରିସ୍ଥିତି ଦେଖିକିଲା ସେ ସବୁ ଜିନିଷ କାମ କରୁଛନ୍। ତମେ ଯେନ୍ ଡଲୁର ମଜାକ ଉଡ଼େଇଛ, ସେଟା ଆମେ ତମକେ ପଛେ ବତାମୁ। ଆମେ ଯେନ୍ଟା କରୁଛୁଁ, ଡଲୁ ଲାଗି କରୁଛୁଁ। ଡଲୁକେ ମାନେ ତମେ ଯେନ୍ ତାକେ ମଜାକ ଭାବୁଛ, ସେ କେତେ ଲୋକକେ ହସି ମଜାକ କରୁଥିଲା, ସେ ମରିଗଲା, ତାର୍ ଉପରେ ତମେ କିଛି ଧ୍ୟାନ ନି ଦେବାର୍। କିଛି ଗୁଟେ ମାନେ କିଏ କହୁଛେ ଯେ ହମକେ ପଇସା ଦରକାର ନିନ, କିଏ କହୁଛେ ଯେ ହମକେ କିଛି ଦରକାର ନିନ। ଦେଖିଲା ବେଲେ ସବକେ ଦରକାର ପଇସା, ସଂସାରଟା ପଇସା। ବେଲେ ଇ ଜିନିଷଟା ମାନେ ଗୋଟେ ଲୋକ ସେ ତାର ପଛେ ପଡ଼ିଛେ ଆର୍ ସେ ଲୋକଟା ଆଭଏଡ କରୁଛେ। ସେ ଲୋକଟା କେନ୍ତା ଲୋକ ଆମେ ତ ବୁଝି ନି ପାରବା। ସେ ଲୋକକେ ଏତେ ଲୋକକେ ହସଉଥିଲା, ଇ ଲୋକ ଯେନ୍ ଅଛେ ସେ କନ୍ଦଉଛେ, କେନ୍ ହିସାବର ହେ, ସେଟା ତ ବୁଝି ନି ହେବା। ହେଲେ ତାର୍ ଆମେ ଫ୍ରେଣ୍ଡ ଆଉ ଆମରନୁ ସାନ ହେ, ଲେକିନ୍ ତାର୍ ଆମେ ଦେଖୁଛୁଁ ଭିଡ଼ିଓ, ହେଲେ ଆମକେ ଟିକେ ଭଲ୍ ଲାଗୁଛେ ବୋଲି ତାର୍ ପରିସ୍ଥିତି ଖରାପ ଅଛେ ବୋଲି କହୁଛୁ। ହେଲେ ସେ ଜିନିଷଟାକେ ସେମାନେ ବୁଝବାର୍ କଥା ନାଇଁ। ପବ୍ଲିକ ଠିକ୍ କହୁଛନ୍ କହିକିଲା କେଡ଼େ କେଡ଼େ ଲୋକ ମରି ଯାଉଛନ୍, ନି ମରୁଛନ୍, ସେଠି ତ ସଭେ ସପୋର୍ଟ କରୁଛନ୍ ନା। ନା ବୋ, ତମକେ ମାନକେ କିଏ କହିଲା ବୋ ହେଟାର ଭିଡ଼ିଓ ଅମକା ଢିମକା ତମେ କମଉଛ ଦମଉଛ, ଆଉ ତାର ମରଲା ହଜଲା ବେଲେ ଦୁଇ ପଇସା କମଉଛ ଆଉ ତାର ସେବା ନି କରଲ କିଛି ନି, ମରଲା ବେଲେ କାନ୍ଦିଦେଲେ କାଁ ହେବା? ବେଲେ କଥା ହଉଛେ ଇ ଜିନିଷ ଯେ ସେ ତ ସରିଗଲା, ହେଲେ ତମେ ସେଟା କାଇଁ ଭିଡ଼ିଓ କରିକିଲା ଛାଡ଼ୁଛ? କାଇଁ ଥିର୍ କାଜେ? ତାର କ୍ୱାଲିଟି ଥିଲା, ସେ ହେତ୍କି ଲୋକକେ ଟିଟି ମାନେ ଏଣ୍ଟରଟେନ୍ କରିପାରୁଥିଲା, ହସଉଥିଲା, କନ୍ଦଉଥିଲା, ରଗଉଥିଲା, ସବୁ ଜିନିଷ କରିପାରୁଥିଲା। ସେଟା ତ ସବକରି ନେ ନି ରହେ ବେଲେ ସେ ତାର ମୌକାର ଫାଇଦା ତମେ କାହିଁ ଉଠଉଛ? ଆଉ ତମେ କମଉଛ, ତାର ଏଖେନ୍ କାମ ପଡ଼ଲା ବେଲେ ସବେ ତରା ମାରି ଦଉଛ। ତମେ ଡିଜାଇନ ନି ମାର, ଭବିଷ୍ୟତ କେବେ ବଢ଼ି ନି ପାର। ତମର ମୋବାଇଲ ଫୋବାଇଲ ସବୁ ଜବତ ହେଇଯିବା ଇ ସବୁ ଯଦି କରଲ ବେଲେ। ମାନେ ବୁଝୁଛ କି ନି? ଇଟା ସତ୍ କଥା ହେ। ତମେ ଜଣଙ୍କର ମୌକାର ଫାଇଦା ନି ଉଠ। ତୁଇ ଯଦି ପାରୁଛୁ ହେଲେ କର ଆଉ ଦେଖମୁ। ଆଉ ତାହାକେ ଏଖେନ୍ ମୁସିବତ ପଡ଼ଲା ବେଲେ ତାର ମୌକାର ଫାଇଦା ଉଠାବୁ, ହେଟା ନୁହେଁ। ମରଲା ଯିଏ ସରଲା ସେ, ଇଥି ଆଉ କିଛି ଗ୍ୟାରେଣ୍ଟି ନିନ। ତୁଇ ଫେର୍ ଆଜ ଅଛୁ, କାଲି ଯିବୁ, ଏଥି କିଛି ଗ୍ୟାରେଣ୍ଟି ନିନ। ମୁଇଁ ତମରନୁ 10 ବର୍ଷର 20 ବର୍ଷର ବଡ଼ ହେ। ମୁଇଁ ତମରନୁ ଦୁନିଆ ଆଗକେ ଦେଖିଛେଁ। ତମେ ମୋରନୁ ପଛର ଛୁଆ ସମାନ। ଆଉ ତମେ ଆମକେ ଯଦି ପାଠ ପଢ଼ାବ ଯେ ବୋଲେ ଆମେ ପଢ଼ମୁ କାଏଁ? ଆମେ ଶିଖଉଛୁଁ ବୋଲେ ତମେ ଶିଖୁଛ। ମାଷ୍ଟର ଯେନ୍ଟା ଶିଖାସି ସେଟା ହେସି, ତାର ବାଦ ଆଉ ଦୁସରା କିଛି ନି ହଏ। ଆଉ ତମେ ଯଦି ହେ ସବୁ ଧନ୍ଦା କରବ, ହେ ସବୁ ଠିକ୍ ନୁହେଁ, ଏଇଟା ଗଲତ ହେ। ଇ ସବୁ ଡିଜାଇନ ନି ଚଲେ। ଇ ଡିଜାଇନ ଚଲଲେ ତମେ ନିଜେ ପସ୍ତାବ ଆଇ କିନି। ଇଥି ଭଲ୍ କାମ କରବୁ, ତତେ ଆଗକେ କେହି ଅଟକେଇ ନି ପାରନ୍। ଭଗବାନ ସବକେ ଭଲ୍ କାଜେ ସାହାଯ୍ୟ କରସି। ସବୁବେଲେ ଭଗବାନ ସାଥ ଦେସି, ଅସତ୍ ଲୋକକେ ନରକ କୁଣ୍ଡେ ପକାସି। ହେଟା ପୁରା ସଂସାରର ନିୟମ ହେ। ୟୁଟ୍ୟୁବରେ 3 କେ 5 ନି କରବ। ନିଜେ ଯେନ୍ଟା ମେହନତ ରହେ ସେଟା ହକିକତ କେ ଦେଖାବ। 3 କେ 5 କରବ, ହେଟା ଠିକ ନୁହେଁ। ହେଥି ତମେ ଦୁଇ ପଇସା କମାବ ଫେର୍ ଆଉ ଭଲସେ ତମର ଇଜ୍ଜତ ଫେର୍ ରହେବା ଆଉ ତମେ ଲୋକ ନେ ସମ୍ମାନ ଦେଖାବେ। କେ 5 କରବେ ବୋଲେ ଇ ଫ୍ରଡଟା, ଏବାଟା ଠକଟା, ଇଟା ଦ୍ୱାରା କିଛି ଶାଗ ବି ସିଝେ କହିବେ, ହେଇଟା ତ। ଆଜ ଯଦି ମୁଇଁ ତମେ ଏରା ଭଲ୍ କାମ କରବ ବୋଲେ ମୁଇଁ ତମର ସାଥ ଦେବି, ଆଉ ଯଦି ଖରାପ କାମ କରବ ବୋଲେ ମୁଇଁ ତମକେ ଲାତ ଦେବି। ବାବୁମାନେ, ଇଟା ତମେ ମାନେ ବୁଝ। ମୁଇଁ ତମର ବୁଆ ସମାନ ଲୋକ ହେ। ମୁଇଁ ତମକେ ଭଲ୍ କଥା କହୁଛେଁ, କେବେ ଗଲତ କଥା ନି କହେ।
ଯେ ମୋର୍ ଛୁଆଟା ଗଲତ ରାସ୍ତା ଥି ଯିବା। ତମେ ମୋର୍ ଛୁଆ ନୁହଁ, ମୁଇଁ ବୁଝୁଛେଁ, ଲେକିନ୍ ଗୁଟେ ଜିନିଷ୍ ହେ ଯେ ଛୁଆ ସମାନ ତ ଲୋକ୍ ଆଉ ନାଗା ବୁଆ ହିସାବରେ ରେସପେକ୍ଟ ତ ଦେଇପାରବୁ। ଆଜି ଦୁନିଆ ଥି ବଡ଼କେ ବଡ଼ ହିସାବରେ ମାନସନ୍, ଛୋଟକେ ଛୋଟ ହିସାବରେ ମାନସନ୍। ହେଲେ ହେ ଜିନିଷଟା ମାନେ ତମେ ବାବୁ ମାନେ ହେ ଜିନିଷଟା ଶିଖ ଆଉ କାମ କର। ଆଉ କାଇଁ ଅତକା ଉଛଲି ହେଲେ ଛେତକା ମାନେ ନଏ ଦିନି ଦେଖିକିଲା ନଙ୍ଗଲା ହେବୁ ଆଉ ହଗି ଯିବୁ ବେଲେ ଛୁଚବି କେନେ କହିବୁ ଆଉ ପ୍ୟାଣ୍ଟ ପିନ୍ଧିକିଲା ଯାଉଥିବୁ। ଉଠା ସିଧା କଥା, ଡଲୁନ୍ ନାଁଟା ଛାଡ଼ି ଦିଅ, ବୁଆ ନାଁ ଥିବେ ବୁଆ କମେଇଛେ ମୁଇଁ ଏସ୍ କରବି କହିବ, ଏଟା ଗଲତ କଥା। ଡଲୁ ତ ବିଚରା ତାର ମେହନତି ସେ କମାଲା ଖାଇଲା, ସେ ଆରାମସେ ରହିଲା କି ଯେନ୍ଟା ହଉ ସରିଗଲା। ଲେକିନ୍ ଏଖେନ୍ ବାବୁ ମାନେ ଯେନ୍ ଏଖେନ୍ ତମେ ଯେନ୍ କାମ କରୁଛ, ସେଟା ନିଜେ ନିଜର ବୁଆ କମାନି ଆଉ ନିଜର କମାନି ଭିତରେ ଫରକ ଅଛେ। ଫରକ ଅଛେ କାଁ ଯେ ବାପ କମାଇ ଆଉ ଆପ କମାଇ ଥି ଫରକ ଅଛେ। ବୁଆ କମାଇ ଥି ଏସ୍ କରବୁ ଆଉ ନିଜର କମାଇ ଥି କଞ୍ଜୁସି କିରି ରହିବୁ। ନେଇ ବୋ 500 ଆଜ କମେଇଛେ ଖାଇଦେଲେ କାଲ କେନ୍ତା କରବି କହିବୁ। ହେଲେ ଯିଏ ପଇସାର ମହତ୍ଵ ଜାଣିଛେ, ଯିଏ ଇଜ୍ଜତ ଦେଖିଛେ, ଯିଏ ମାନେ ସବୁ ଜିନିଷ ମାନେ ନିଜର ମା ବହେନକେ ଫେର ଦେଖିଲା ନି ମୁଇଁ ବାଟେ ନଙ୍ଗଲା ହେଇଯିବି ହେଲେ ଘରର ଲୋକର ଇଜ୍ଜତ ପଲେଇ ଯିବା, ଏନ୍ତା ହେବା ସେନ୍ତା ହେବା କହିକିଲା ସବେ ଚିନ୍ତା କରସନ୍। ଆଉ ଯେ ମତୁଆଲ ଥିବା, ଏକଦମ ଘୋଡ଼ା ଗାଡ଼ି ପଡ଼ୁଥିବା, ଚାହିଁ ଚାହିଁ ପଡ଼ୁଥିବା, ସେଟା କାଇଁ ଚିନ୍ତା? ଇନେ ଆମ୍ବ ତଲେ ଶୋଇଦେଲେ ହେଲେ ଶୋଇବା। ସେଟା ୟୁଟ୍ୟୁବ ଥି ଯେନ୍ଟା ମନ ଲାଗିଲେ କହେବା। ସେ କେବେ ଘର କେବେ ସଂସ୍କାର କେ ବୁଝି ନି ପାରେ। ସେ ଖାଲି ଭିଉ ଆଉ ଇତାର କାଜେ ପାଗଲ ହେଇଯାଇଛି, ଖାଲି ଭିଉ ଆଉ ସବସ୍କ୍ରାଇବର କାଜେ ପାଗଲ ହେଇଯାଇଛି। ତୁଇ ଭଲ୍ କାମ ଯଦି କରବୁ ବୋଲେ ତୁଇ ହିଟଲିଷ୍ଟ ଥି ଆଇବୁ, ଆଉ ନହେଲେ ତୁଇ ଯଦି ଗଲତ କାମ କରବୁ ବୋଲେ ତୋତେ କେହି ନି ପଚରା। ବୋଲେ ତୁଇ ଯଦି ହେ ସବୁ କାମ କରବୁ କେହି ନି ପଚରା। ମାନେ ମୋର୍ କହିବାର ମାନେ କାଣା ହଉଛେ, ତୁଇ ୟୁଟ୍ୟୁବ ଥିଆ କି ଯେନ୍ ଥିଆ, ମାନେ ସେ ଜିନିଷଟାକେ ତୁଇ ଚିନ୍ତା କରବୁ ଯେ ତୋତେ ଦେଖୁଛନ୍ କାଁ କାଜେ। ତୁଇ ଯଦି ଗଲତ କାମ କରବୁ ବୋଲେ ତୋତେ କେହି ନି ଦେଖ। ମାନେ ତୁଇ ସହି ସଲାମତ ଥି ଯେନ୍ଟା ହଉଛେ ସେଟା କରବୁ, ଆଉ ତୁଇ ସେ ମୁଇଁ କହିବୁ ଯେ ମୁଇଁ ହିରୋ ଆଏ କହିବୁ, ହେଟା ନି ଚଲେ। ଆମେ ତୋର୍ନୁ ବହୁତ ବଡ଼ ହିରୋ, ବୁଝିଲୁ ତ? ବୁଢ଼ା ହଉଛେ କାଁ ହେଲା, ଢୁଡ଼ା ଦେଖେଇଦେବି। ଏ ଚକୋଲେଟ ହଟା ସାବନ କି ଘଟା। ମୁଇଁ ଜୁହାର କରିକିଲା କହୁଛେଁ, ଡଲୁ ନାତି ଫାଇଦା ନି ଉଠାବ, ନହେଲେ ଘର ଆସିଗଲା, ବୁଝଲ ତ? ତାର ବୁଆ ସମାନ ଲୋକ ହେ, କେନ୍ତା କରବି ଯେ ତମେ ବୁଝ। ଆମେ ତମକେ ଛୁଆ ହିସାବରେ ମାନୁଛୁ, ସିଧା କଥା ମୁଇଁ କହୁଛେଁ। ତାର ବାଦ ଫେର ଦେଖବ ଘରକେ ଗଲେ ଝଗଡ଼ା କରୁଛନ୍ କହିବ, ହେ ସବୁ ନି ଚଲେ, ଫାଇଦା ନି ଉଠାବ। ମାନେ ବୁଝେଇ ଦଉଛୁ, କାଇଁ ନି ବୁଝଲ ମାନେ ତାର ବାଦ ଫେର ଆମେ ଫେର ବୁଝାମୁ। ଆଉ ତାର ସ୍କିମ୍ ଅଲଗା ଅଛି, କରେଣ୍ଟ ନି ହେଲେ ଅଲଗା ଫେର ସିଷ୍ଟମ ଥିସି। ଦେଖ ବାବୁ ଦେଖ, ତମେ ଡଲୁ କାମ ଥି ଯେନ୍ତା କରୁଛ, 10 10ଟା ଭିଡ଼ିଓ ଅମକା ଢିମକା କରୁଛ, ଆଉ ତମେ ଗଲତ କାମ ଯଦି କରୁଛ, ମୁଇଁ ତମର ବୁଆ ସମାନ ଲୋକ ହେ, ଆଉ ତମେ ଯଦି ଫେର ଗଲତ କାମ କରଲ ବେଲେ ଫେର ମୁଇଁ ଆଇବି ତମର ନେ, ଆଉ ତାର ବାଦ ତମେ ଫେର ଜାନବ ଡଲୁ ନାତି ମୌକାର ଫାଇଦା ଉଠଉଛ କହିକିଲା। ଇ ସବୁ କରବାର କଥା ନିନ, ଏଟା ଗଲତ ହେ। ତମେ ସେ ମରିଗଲା ସେ ଲୋକକେ ହାଇଲାଇଟ୍ କରିକିଲା ତମେ ପଇସା କମାବାର ଚକରରେ ନି ରହ। ମାନେ ମୋର୍ କହିବାର ମାନେ ଇ ସବୁ ଜିନିଷ କରବାର ନିନ।